ହ୍ୟାଲୋ।
ଆରେ, ତୁ କ'ଣ ସୋସିଆଲ ଠକକୁ କ'ଣ କପି କରୁଛୁ?
ନାଇଁ ତ, ମୁଁ ତ କପି କରିନି।
ଭଲସେ ଦେଖ।
ଆଜ୍ଞା, ଆପଣ ଗାମୁଛା ବାଲା କଥା କହୁଛନ୍ତି ବୋଧେ?
ହଁ, ତାରି କଥା ମୁଁ କହୁଛି।
କପି ମୁଁ ତ କରିନାହିଁ। ଠିକ୍ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣ ନିଜେ କହିବେ ମୁଁ କ'ଣ କପି କରିଛି କି ନାହିଁ। ମୋତେ ତ ଲାଗୁନି କପି କଲା ଭଳିଆ। ଆପଣମାନେ ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର। ଆଜି ବି କହିବିନି, ପୁଣି ଆସିଯାଇଛି ଆପଣଙ୍କର your ବିଜୟ। ଆଜି ବହୁତ କିଛି ଦେଖିବାର ଅଛି। ଆଜି ବୁଝିବାର ଅଛି ସୋସିଆଲ ଠକର କଥା, ଆଜି ବୁଝିବାର ଅଛି ଆମର ମୋହନ ବାବୁଙ୍କ କଥା। ଆଜି ବହୁତ କିଛି କଥା ହେବାର ଅଛି ଆପଣମାନଙ୍କ ସହିତ। ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ଡେଫିନେଟଲି ମୁଁ ସିଓର ଆପଣଙ୍କୁ ଭଲ ଲାଗିବ। ଭଲ ପାଇବା ଦେବେ ଆଉ କମେଣ୍ଟରେ ଦେଖି ସାରିଲା ପରେ ନିହାତି ଜଣାଇବେ।
ମିଡ଼ିଆର କବିତା ଲେଖା ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ନବୀନ ବାବୁ କହୁଛନ୍ତି ଓଡ଼ିଶାର ଅସ୍ମିତା କଥା।
अच्छा, हमको सिखा रिया है।
ଗାମୁଛା ଭାଇ, ତୁମେ ଆମର କହୁଛ ଓଡ଼ିଆ ଅସ୍ମିତା କଥା। ଓଡ଼ିଶାବାସୀ ତ ଜାଣିଛନ୍ତି ଓଡ଼ିଶା ଅସ୍ମିତା କ'ଣ, କିନ୍ତୁ ଆପଣଙ୍କ ଯିଏ ମୁଖ୍ୟମନ୍ତ୍ରୀ, ନୂଆ ସିଏମ୍, ସେ କ'ଣ ଜାଣିଛନ୍ତି ଓଡ଼ିଶା ଅସ୍ମିତା କ'ଣ? ଚାଲ ଦେଖାଉଛି, ଆପଣଙ୍କ ଯେଉଁ ଛୋଟ ଡାଉଟ୍ ଅଛି ତାକୁ ବି କ୍ଲିୟର କରୁଛି, ଓଡ଼ିଶା ଅସ୍ମିତା କ'ଣ।
सरकार आने के ही पहले काम वो उड़िया अस्मिता के लिए वो काम करेगा। उड़िया अस्मिता का बारे में प्रश्न आ गया और उड़ीसा अस्मिता आज जैसे एक संकट में पड़ गया, इसके उड़ीसा अस्मिता को କିଭଳି ଭାବରେ कैसे उनको फिर सुधारा जाए इस
ଆରେ ଗାମୁଛା ଭାଇ, ଯେ ଦୁଇ ପଦ ହିନ୍ଦୀର ନା ଓଡ଼ିଆର କେଉଁଥିରେ ବି କହିପାରୁନାହାନ୍ତି, ତମେ ଓଡ଼ିଆ ଅସ୍ମିତା କହୁଛ ତମେ, ଏଇଟା ତ ଶୋଭା ପାଉନି। ଆରେ ମୋହନ ବାବୁ, ଆପଣ ଫାଷ୍ଟ ଶିଖନ୍ତୁ କିଛି, ହିନ୍ଦୀରେ କହିବା, ଓଡ଼ିଆରେ କହିବା ଶିଖନ୍ତୁ, ତାପରେ ଆପଣ କିଛି ବାଇଟ୍ ଦେବେ।
बात तो सही है, दौड़ना तो पड़ता है।
ସୋସିଆଲ ମିଡ଼ିଆରେ ଆସିକି ଏତେ କବିତା ଲେଖିଥିବ ଓଡ଼ିଆ ଅସ୍ମିତା ଉପରେ, ଆପଣମାନଙ୍କୁ ଏଇଟା ଲାଗୁଛି?
ଆରେ ମୂର୍ଖ, ଏତିକି ତ ଜାଣିବା ଦରକାର ଗାମୁଛା ବାଲା।
गजब बेइज्जती है।
କେହି ଜଣେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ କରନ୍ତି, ଏଥିରେ ନବୀନ ପଟ୍ଟନାୟକ ଲେଖନ୍ତିନି କି ଏଥିରେ ତୁମର ମୋହନ ବାବୁ ଲେଖନ୍ତିନି। ଚାଲ ଠିକ୍ ଅଛି, ତୁମ କହିବା ଅନୁସାରେ ମୁଁ ବି ଗୋଟେ କ୍ଲିପ୍ ଦେଖାଉଛି। ଏବେ କୁହନ୍ତୁ, ଏଇ ଯେଉଁ କ୍ଲିପ୍ରେ କିଏ ଲେଖିଛନ୍ତି? ମୋହନ ମାଝୀ ଲେଖିଛନ୍ତି? ମୋହନ ବାବୁ ନିଜେ ତାଙ୍କ ଇନଷ୍ଟାଗ୍ରାମରେ ଏଇଟା ଲେଖିକି ଛାଡ଼ିଛନ୍ତି। ଆରେ ଯିଏ ହିନ୍ଦୀ ପଦେ କହିପାରୁନାହାନ୍ତି, ଯିଏ ଓଡ଼ିଆ ପଦେ କହିପାରୁନାହାନ୍ତି, ସିଏ କ'ଣ ଏଠି ହିନ୍ଦୀରେ ଲେଖିବେ? କଥା କହିଲା ବେଳେ ଉଁ ଆ ଇ ଗୁ ଗାଁ ହେଉଛନ୍ତି, ସିଏ ଏଠି ଲେଖିବେ? ଓଡ଼ିଶାବାସୀ, ଆପଣ ତାର ଜବାବ ଦିଅନ୍ତୁ, ଏଇଟା କିଏ ଲେଖିଛି? ଆଉ ସ୍ପେଶାଲି ବିଜେପିର ଯିଏ ଚାଟୁକରା ଗାମୁଛା ବାଲାକୁ, ତାକୁ ବି ଆନ୍ସର୍ ଦିଅନ୍ତୁ।
କି କିଏ ଆକ୍ଚୁଆଲି ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ କଥା ଚିନ୍ତା କରୁଛି? ସରକାର 3 ମାସ ଭିତରେ ସରକାରୀ ସ୍ତରରେ ସମସ୍ତ କାର୍ଯ୍ୟ ଓଡ଼ିଆରେ ହବ ବୋଲି ଲେଖିକି ଦେଲେ।
चुप कर बे कुत्ते।
ଆକ୍ଚୁଆଲି ଓଡ଼ିଶାର ଅସ୍ମିତା କଥା ଚିନ୍ତା କରୁଛି, ସେଇଟା ତ ଓଡ଼ିଶାବାସୀ ଜାଣିସାରିଛନ୍ତି। ଆଉ 3 ମାସ ଭିତରେ ଓଡ଼ିଶାବାସୀଙ୍କୁ ଭଲସେ ଜଣାଅଛି କିଏ ଓଡ଼ିଶାର ଅସ୍ମିତା କଥା ଚିନ୍ତା କରୁଛି ଆଉ କିଏ ଓଡ଼ିଶା ଅସ୍ମିତା ବିଷୟରେ କଥା କହୁଛି। ଠିକ୍ ଅଛି, ଚାଲ ଆପଣମାନଙ୍କର ଗୋଟେ ଡାଉଟ୍ କ୍ଲିୟର ପାଇଁ ମୁଁ ଏବେ ଦେଖେଇ ଦେଉଛି ଆଉ ଗୋଟେ କ୍ଲିପ୍।
बहुत बहुत बधाई हो।
Thank you sir, thank you so much sir.
Olympic में इस शानदार ब्रॉन्ज मेडल जीत के लिए आपको, अधिनायक को मेरे बहुत बहुत बधाई और
ଯିଏ ଓଡ଼ିଶାର ଅସ୍ମିତା କଥା କହୁଛି, ସେ ଦେଖିକି ବି ଦୁଇ ପଦ ପଢ଼ି ବି ପାରୁନାହାନ୍ତି, ଆଉ ସେ କ'ଣ ଓଡ଼ିଶାର ହକି ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଜଣାଇବେ?
अमृत रोहिदास जो हमारा उड़िया खिलाड़ी है।
ଆଉ ଓଡ଼ିଶା ଖେଳାଳିଙ୍କ ନାଁ ନେବା ପାଇଁ ବି ତାଙ୍କୁ ପଛରୁ ଜଣେ ରିପିଟ୍ କରୁଛି। ଭଲସେ ଶୁଣନ୍ତୁ ଏ ଭିଡ଼ିଓଟା, ତାପରେ ଆପଣ ବୁଝିଯିବେ।
अमृत रोहिदास जो हमारा उड़िया खिलाड़ी है।
अरे, कहना क्या चाहते हो?
ଯିଏ ପଦେ ପଢ଼ି ବି ପାରୁନାହାନ୍ତି, ପଢ଼ିକି ଦେଖିକି ବି ପଢ଼ୁଛନ୍ତି, ଦେଖିକି ପଢ଼ିଲା ବେଳେ ଉଁ ଆ ଇ ଆ ହେଉଛନ୍ତି, ଯିଏ କଥା ବି ହେଇପାରୁନାହାନ୍ତି, ସିଏ ଓଡ଼ିଶା ଅସ୍ମିତା କଥା।
ବ୍ୟୁଟିଫୁଲ ଆଥୁ।
ମୋହନ ବାବୁ ଯେ କହୁଛନ୍ତି ଓଡ଼ିଆର ଅସ୍ମିତା କଥା, ଆଉ ଗାମୁଛା ବାଲା ଯେ ଓଡ଼ିଆର ଅସ୍ମିତା କଥା କହୁଛି, ବିଜେପିର ଚାଟୁ।
अच्छा।
ଯେଉଁ କଥା ହେଇଛନ୍ତି ହକି ଖେଳାଳିଙ୍କ ସହିତ, ସେଥିରୁ ଦୁଇଟା କମେଣ୍ଟ ମୁଁ ପଢ଼ୁଛି। ଚାଲ, ନବୀନ ପଟ୍ଟନାୟକ କୁଆଡ଼େ ଦେଖିକି ପଢ଼ୁଥିଲେ, ଆଉ ଏବେ ଏଇ ସିନ୍ କ'ଣ କରୁଛନ୍ତି? ଓଡ଼ିଆ ଲୋକ ହୋଇ ପଦେ ନ ଦେଖି କହିପାରୁନାହାନ୍ତି, ହା ହା ହା। ଏ କମେଣ୍ଟକୁ କ'ଣ କହିବେ ଆପଣମାନେ?
ଚାଲ, ଆଉ ଗୋଟେ କମେଣ୍ଟ ବି ଦେଖାଉଛି। ଓଡ଼ିଆ ବି ଦେଖିକି ପଢ଼ିବାକୁ ପଡ଼ୁଛି। ଠିକ୍ କଥା, କ'ଣ ଓଡ଼ିଆ ବି ଦେଖିକି ପଢ଼ିବା ପାଇଁ ପଡ଼ୁଛି? ଆପଣ ବା ଓଡ଼ିଶାର ସିଏମ୍, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଦୁଇପଦ ଓଡ଼ିଆ ବି ଆପଣ ଦେଖିକି ପଢ଼ୁଛନ୍ତି। ସେ ଦେଖିକି ପଢ଼ିକି ବି ଆପଣ ଉଁ ଆ ଇ କହୁଛନ୍ତି।
अरे बाप रे, ये तो धोती खोल रहा है।
ଗୋଟେ ଓଡ଼ିଆର ଖେଳାଳି, ତା ନାଁ ବି ଆପଣ ଜାଣିନାହାନ୍ତି, ସେଥିରେ ଆପଣ ସମ୍ବର୍ଦ୍ଧନା ଜଣାଉଛନ୍ତି। ଥୁ, ଠିକ୍ ଆପଣଙ୍କୁ। ଏସବୁ ଜିନିଷ, ଏସବୁ ମିଛ ଆପଣ ଓଡ଼ିଆବାସୀଙ୍କୁ ତ ଦେଖାନ୍ତୁନି, ଆଉ ଓଡ଼ିଆବାସୀଙ୍କୁ ଏତେ ତ ଆପଣ ଚୁତିଆ ଭାବନ୍ତୁନି।
ଓଡ଼ିଶାର ମହାପୁରୁଷମାନଙ୍କୁ ସମ୍ମାନ ଦିଆଯାଉଛି। ଆଉ ନବୀନ ବାବୁ ତାଙ୍କ ଲେଖାରେ ଯୋଉ କହିଛନ୍ତି, ଓଡ଼ିଆ ଭାଷା ସାହିତ୍ୟର ଉନ୍ନତିରେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଅତୁଳନୀୟ ଅବଦାନ ଅଛି। ଆମେ ବି ଜାଣିଛୁ ଅବଦାନ, କିନ୍ତୁ ନବୀନ ବାବୁ ବ୍ୟାସକବି ଫକୀରମୋହନଙ୍କ ବିଷୟରେ ଜାଣିଛନ୍ତି କି ନାହିଁ, ସେଇଟା ମଧ୍ୟ ସନ୍ଦେହ।
ଏବେ ମହାପୁରୁଷ କଥା କହୁଛ, ଆଉ ନବୀନ ପଟ୍ଟନାୟକ କ'ଣ ଜାଣିଛନ୍ତି କ'ଣ ନାହିଁ ସେଇଟା ତ ଓଡ଼ିଶାବାସୀ ଜାଣିଛନ୍ତି। ଗୋଟେ ସିମ୍ପଲ୍ କଥା କହୁଛି, ଯେଉଁ ମହାପୁରୁଷ କଥା କହୁଛ, ଓ ମୋହନ ବାବୁ, ମହାପୁରୁଷଙ୍କୁ ସମ୍ବର୍ଦ୍ଧନା ଜଣାଇବା ନା ମହାପୁରୁଷଙ୍କୁ ସମ୍ମାନିତ କରିବା ନା ତ ଆଟଲିଷ୍ଟ ଠିକ୍ ନିଅ। ଆଉ ଆପଣ କ'ଣ ମହାପୁରୁଷଙ୍କ ବିଷୟରେ ଜାଣିଛନ୍ତି ନାହିଁ, ସେଇଟା ତ ଭଲସେ ମୁଁ ଏଇ କ୍ଲିପ୍ ପରେ କହିବି।
ଯେଉଁମାନଙ୍କୁ ଶୁଣିବା ପାଇଁ ଇଚ୍ଛା ନୁହଁ, କାନରେ ଦିଟା ବିଣ୍ଡା ମାଡ଼ିକି ରହିବେ।
ଏ ଅଞ୍ଚଳର ବରପୁତ୍ର ଉତ୍କଳମଣି ମଧୁସୂଦନ ଦାସଙ୍କର ମଧ୍ୟ ଏ ଅଞ୍ଚଳରେ ଜନ୍ମଲାଭ ସେ କରିଥିଲେ।
ଦେଖିଲେ ତ ଓଡ଼ିଶାବାସୀ, ଯିଏ ମହାପୁରୁଷଙ୍କୁ ସମ୍ମାନ ଦେବା କଥା କହୁଛନ୍ତି, କ୍ଲିପ୍ରେ ଦେଖିଲେ ଉତ୍କଳମଣି ମଧୁସୂଦନ ଦାସ ହେଇଗଲେ। ଇଏ କି ନୂଆ ଓଡ଼ିଆ ଅସ୍ମିତା କଥା? ଆଉ ଇଏ କହିବେ ସମ୍ମାନ ଦେବା କଥା? ଆପଣମାନେ ଠିକ୍ସେ ଜାଣିଛନ୍ତି, ଆପଣମାନେ ଠିକ୍ସେ ବୁଝିଛନ୍ତି ସମ୍ମାନ କିଏ ଦେଉଛି, କିଏ ହରଉଛି, ଓଡ଼ିଆ ଅସ୍ମିତା କ'ଣ। ଓଡ଼ିଆ ଅସ୍ମିତା ଆଜି ଦାଣ୍ଡରେ।
बात तो सही है, दौड़ना तो पड़ता है।
ପଶ୍ଚିମବଙ୍ଗରୁ ରାଜ୍ୟକୁ ଆଳୁ କାହିଁକି ଆସୁନାହିଁ, ସେ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ଏନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମୋହନ ବାବୁ କଥା ହେଇଥିଲେ ମମତା ବାନାର୍ଜୀଙ୍କ ସହିତ। ଓଡ଼ିଶା ଲୋକମାନଙ୍କୁ ସିମ୍ପଲି ଚୁତିଆ ବନାଉଛି।
Amba Amba Kamba Kamba Dumba Dumba Bumba Bumba Bamba Bamba.
ଏବଂ ଯୋଗାଣ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି।
কি বলে? তো মহা মুশকিল ভাই।
ମୋହନ ବାବୁ, ଟିକେ ତ ଲଜ୍ଜା ଶର୍ମ ରଖ, ଏତେ ବି ଆପଣ ମୂର୍ଖ ନୁହନ୍ତି।
साले हद्दा मार दूंगा।
ଆରେ ମୋହନ ବାବୁ ଯେଉଁଠି ଓଡ଼ିଆରେ ଦୁଇ ପଦ କଥା ହେଇପାରୁନାହାନ୍ତି, ଇଂଲିଶ ଜାଣିନାହାନ୍ତି, ହିନ୍ଦୀରେ ଦୁଇ ପଦ କଥା ହେଇପାରୁନାହାନ୍ତି, ଆଉ ମମତା ବାନାର୍ଜୀ ସହିତ କେଉଁଥିରେ କଥା ହେଲେ? ବଙ୍ଗାଳୀରେ କଥା ହେଲେ ନା ଫ୍ରାନ୍ସ ଭାଷାରେ କଥା ହେଲେ? ଲଜ୍ଜା ଲାଗିବା କଥା ତମମାନଙ୍କୁ।
बड़ा हरामी हो बेटा।
ଚାଲନ୍ତୁ ଓଡ଼ିଶାବାସୀ, ଆଉ ଗୋଟେ ଛୋଟ କ୍ଲିପ୍ ଦେଖୁଛି ଆପଣଙ୍କୁ, ଆପଣ ଠିକ୍ ବୁଝିପାରିବେ ଆଉ କିଛି କଥା। ମୋହନ ବାବୁ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଗୋଟେ ଫଟୋ ପୋଷ୍ଟ କରିଛନ୍ତି। ସେ ଫଟୋରେ ଲେଖିଛନ୍ତି, ଜାପାନରୁ ଆସିଥିବା ପ୍ରତିନିଧି ଦଳର ସଦସ୍ୟଙ୍କ ସହିତ ଓଡ଼ିଶାରେ ନୂତନ ସମ୍ଭାବନା, ପ୍ରଯୁକ୍ତି ବିଦ୍ୟାର ବିଭାଗ, ଯୁବବର୍ଗ ପାଇଁ ନୂତନ ସୁଯୋଗ ସୃଷ୍ଟି ଭଳି ପ୍ରମୁଖ ବିଷୟରେ ଆଲୋଚନା କଲି। ଏଥିରେ ଓଡ଼ିଶାବାସୀମାନେ ଆପଣ ଜବାବ ଦିଅନ୍ତୁ, ଯେ ହିନ୍ଦୀ ଜାଣିନାହାନ୍ତି, ଇଂଲିଶ ଜାଣିନାହାନ୍ତି, ଓଡ଼ିଆ ଠିକ୍ସେ ଦେଖିକି ବି ପଢ଼ି ପାରୁନାହାନ୍ତି, ସିଏ ଜାପାନ ଲୋକଙ୍କ ସହିତ କେମିତି କଥା ହେଲେ?
Are you comedy me?
ଆଉ ବିଜେପିର ଚାଟୁକରା ମାନେ, ସେମାନେ ବି ଟିକେ କମେଣ୍ଟରେ ଜଣେଇବେ, ଜାପାନରୁ ଆସିଥିବା ଲୋକମାନଙ୍କ ସହିତ ମୋହନ ବାବୁ କେଉଁ ଭାଷାରେ କଥା ହେଲେ? ଅପେକ୍ଷା ରହିବ ଆପଣଙ୍କ କମେଣ୍ଟକୁ ଆଉ ସେଇ ଜାପାନ ଭାଷାକୁ।
ये सब क्या देखना पड़ रहा है? अच्छा है मैं अंधा हूँ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ପରେ ପ୍ରତ୍ୟେକ ଭାରତୀୟ ଏଥିରେ ସାମିଲ ହୋଇଛନ୍ତି। ସେହିପରି ପ୍ରତି ଓଡ଼ିଆଙ୍କୁ ଅଭିଯାନରେ ସାମିଲ ହେବା
ପୁଣି ସେଇ ଗୋଟେ କଥା ରହିବ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କଥା କହୁଛନ୍ତି ମୋହନ ବାବୁ। ମୋ କହିବା କଥା, ଓଡ଼ିଆ ଅସ୍ମିତା ତ୍ରିରଙ୍ଗା ବି କ'ଣ ଜାଣିନାହାନ୍ତି? ଆରେ ଛୋଟ ଛୋଟ ପିଲାମାନେ ବି ତ୍ରିରଙ୍ଗା କ'ଣ ଜାଣିଛନ୍ତି? ତିରଙ୍ଗାଟା ଲେଖନ୍ତୁ, ତିରଙ୍ଗା ଲେଖନ୍ତୁ। ଆଉ ତିରଙ୍ଗା ଲେଖିକି, ଭୁଲ ଲେଖିକି ତା ଆଗରେ ତ୍ରିରଙ୍ଗା ପତାକା ଧରି ଫଟୋ ଉଠେଇବା, ଭିଡ଼ିଓ କରିବା, ମୋହନ ବାବୁ ଏସବୁ ଆଜି ଛାଡ଼ନ୍ତୁ।
ଯେଉଁମାନେ ବର୍ତ୍ତମାନ ସମୟରେ ଦୃଶ୍ୟଟିକୁ ଦେଖୁଥିବେ, ତାଙ୍କ ଭିତରେ ଗୋଟେ ଆବେଗର କଥା ନିଶ୍ଚିତ ଭାବରେ ସୃଷ୍ଟି ହେଉଥିବ, ଯେତେବେଳେ ଏଭଳି ଗୋଟେ ମହତ୍ ଉଦ୍ଦେଶ୍ୟ, ଏଭଳି ଗୋଟେ କ୍ୟାମ୍ପେନିଂର ଶୁଭାରମ୍ଭ ହୋଇଛି। ସୁରେଶ ପୂଜାରୀ ବର୍ତ୍ତମାନ ସମୟରେ
ହେ ଭଗବାନ, ଓଡ଼ିଆ ଅସ୍ମିତା କଥା ବିଜେପି ବାଲା ଯେ ଗାଇ ହେଉଛ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ହେ ସୁରେଶ ପୂଜାରୀ, ଇଏ ବି ବିଜେପିର ଜଣେ ନାମୀ ଦାମୀ ନେତା, ଭାରତ ମାତା ବି ଲେଖା ଶିଖିନାହାନ୍ତି। ଭାରତ ମାତାକୁ ଲେଖୁଛୁ ଡାରତ ମାତା। ସେଠି ପୁଣି ସିଏମ୍ ଠିଆ ହେଇଛନ୍ତି ପଛରେ, ପୁଣି ଆଉ ଜଣେ ମ୍ୟାଡ଼ାମ୍ ଯାଇକି ହାତ ଧରିକି ଲେଖି ଦେଉଛନ୍ତି।
कौन है ये लोग? कहां से आते हैं ये?
ଯଦି ମୂର୍ଖ ନେତାମାନେ ଜୁଟିବେ ବିଜେପିର, ଓଡ଼ିଆ ଅସ୍ମିତା କେତେ ଆଗକୁ ଯିବ, ଓଡ଼ିଆ ଭାଷା କେତେ ଆଗକୁ ଯିବ, ଆଉ ଓଡ଼ିଶାର ବିକାଶ କେତେ ଆଗକୁ ଯିବ, ସେଟା ଓଡ଼ିଆବାସୀ ହିଁ ଜାଣିଛନ୍ତି ଆଉ ଓଡ଼ିଆବାସୀ ହିଁ କହିବେ। ଦେଖାଯାଉ କେତେ ବାଟ ଯାଉଛି ଆଗକୁ ଓଡ଼ିଆ।
ये बड़ी अच्छी बात कही आप।
1987ରେ ଝୁମ୍ପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମାଟ୍ରିକ ପାସ୍ ପରେ 1990ରେ ଆନନ୍ଦପୁର କଲେଜରେ ଯୁକ୍ତ 2 ପାସ୍ କରିଥିଲେ। 1993ରେ ଚମ୍ପୁଆ ଚନ୍ଦ୍ରଶେଖର କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ 2011ରେ ଢେଙ୍କାନାଳ ଲ କଲେଜରୁ ଏଲ୍ଏଲ୍ବି ପାସ୍ କରିଥିଲେ।
ଏତେ ସବୁ ପାଠ ପଢ଼ି ମୋହନ ବାବୁ ଓଡ଼ିଆ ବି ଦେଖିକି କହୁଛନ୍ତି, ହିନ୍ଦୀର ଦ୍ୱିପଦ କଥା ବି କହିପାରୁନାହାନ୍ତି। ସେଇଥିରେ ଆପଣ କ'ଣ ଥିଲେ ନା ଗୋଟେ ଶିକ୍ଷକ।
हम आपको चूतिया नहीं बना रहे हैं, आप चूतिया हैं।
ନବୀନ ବାବୁ, ତମେ ବୋଧେ ଭୁଲି ଯାଉଛ, ତମର ବୟସଗତ କାରଣ ଯୋଗୁଁ ଓଡ଼ିଶାବାସୀ ବେଳେ ବେଳେ କାହିଁକି ହଉଛ?
ଏଟା ବି ଜାଣିବା ଦରକାର ଗାମୁଛା ବାଲା ଯେ ଓଡ଼ିଶାବାସୀ କହୁନୁ ବିଳିବିଳି ହେଉଛନ୍ତି, ସେଟା ବିଳିବିଳି ହେଉନାହାନ୍ତି, ତାଙ୍କର ଭଲ ପାଇବା ଦେଖାଉଛନ୍ତି।
मजा आया।
ଯେଉଁଟା ଗାଇ ହେଉଛ, ଯେଉଁଟା ଡିଣ୍ଡୁରା ପିଟୁଛ, ବିଜେପିର ଚାଟୁକରା ମାନେ ଥରେ ଭାବିକି ଦେଖ ଓଡ଼ିଆର ଅସ୍ମିତା କଥା। ଓଡ଼ିଆର ଅସ୍ମିତା କଥା କହିବା ଆଗରୁ ଥରେ ମୋହନ ବାବୁଙ୍କୁ ଦେଖ। ଓଡ଼ିଆର ଅସ୍ମିତା କହିବା ଆଗରୁ ଥରେ ତାଙ୍କ ଭାଷଣ ଶୁଣିନିଅ।
मिल गया जवाब।
ଓଡ଼ିଆର ଅସ୍ମିତା ସହିତ ଆଜି ବି ଖେଳ ଚାଲିଛି ଆଉ ଆଜି ଓଡ଼ିଶାର ଅସ୍ମିତା ଆଜି ବି ଦାଣ୍ଡରେ ପଡ଼ିଛି। ଓଡ଼ିଶାର ଅସ୍ମିତାଟି କେତେ ସୁରକ୍ଷିତ ଆଉ ଓଡ଼ିଶାର ଅସ୍ମିତାର ମାନେ କ'ଣ, ସେଟା ଆପଣମାନେ ଜବାବ ଦେବେ, ଆପଣମାନେ କମେଣ୍ଟରେ କହିବେ।
जनता को आप मूर्ख समझना बंद कर दीजिए।
ଆଉ କ୍ରୀତଦାସ ମାନେ କାହିଁ ଏମିତି ଭୁକି ହଉଛ? ଓଡ଼ିଆ ଅସ୍ମିତା କଥା ନବୀନ ବାବୁଙ୍କ ପୋଷ୍ଟ ଲେଖିବନି।
ବଟ୍ ମୋ କହିବା କଥା, ଯେଉଁ ବିଜେପି ବାଲା ଯେଉଁ ବାଉଳି ଚାଳି ହେଉନାହାନ୍ତି ନବୀନ ପଟ୍ଟନାୟକ ପ୍ରତି ଏତେ ଭଲ ପାଇବା ଦେଖିକି, ସେଇଟା ତ ଆଟଲିଷ୍ଟ ହୁଅନି। ଆଉ ଗାମୁଛା ବାଲା ଆଟଲିଷ୍ଟ ନିଜର ମର୍ଯ୍ୟାଦା ରଖ ଆଉ ଓଡ଼ିଆ ଅସ୍ମିତା କଥା ତ ଭୁଲରେ ବି କହିବନି। ଆଉ ଯଦି କହିବ, ମୋ ପାଖରେ ବି ବହୁତ ସାରା ଅଛି ଆହୁରି ବହୁତ କିଛି ଦେଖେଇବା ପାଇଁ। ଏମିତି ନ ହେଇଯାଉ ସବୁ ମୁଁ ଏଇ ଗୋଟେ ଭିଡ଼ିଓରେ କହିଦିଏ।
जिस स्कूल में तूने ये सब सीखा है ना, उसका हेडमास्टर आज भी मुझसे ट्यूशन लेता है।
ଆପଣମାନେ ଦେଖିଲେ ଆପଣ ହିଁ କୁହନ୍ତୁ ମୁଁ କପି କରିଛି କି କ'ଣ କରିଛି, ଆଉ ଯେଉଁଟା ଠିକ୍ ସେଇଟା ହିଁ ମୁଁ କହିଛି। ଚାଲନ୍ତୁ, ଭିଡ଼ିଓ ସରିଲା। ଏବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ଟିକେ କରିଦିଅନ୍ତୁ। ନିହାତି ସେୟାର କରନ୍ତୁ ଆଉ କମେଣ୍ଟ କଲେ ମୁଁ ଜାଣିବି ଆଟଲିଷ୍ଟ ଆପଣମାନେ ଦେଖିଛନ୍ତି ମୋ ଭିଡ଼ିଓ ଆଉ ଆପଣମାନଙ୍କୁ ଭଲ ଲାଗିଛି।